ଶୁଭ ଶିଳାନ୍ୟାସ ସହିତ ଜନ ଅଭିଯୋଗ ଶୁଣାଣି। କଟକ ଜିଲ୍ଲା ମାହାଙ୍ଗା କଇଥା ପଞ୍ଚାୟତର ଗାନ୍ଧୀ ଶିକ୍ଷାଶ୍ରମରେ ମାହାଙ୍ଗା ବିକାଶ ପରିଷଦ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିରର ଉଦ୍ଘାଟନ କରିଥିଲେ ମାହାଙ୍ଗାର ଜନପ୍ରିୟ ବିଧାୟକ ଶାରଦା ପ୍ରସାଦ ପ୍ରଧାନ। ପରେ ଏକ ବିଶାଳ ମୋଟରସାଇକେଲ ରାଲିରେ ପହଞ୍ଚିଥିଲେ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର ମଧୁପୁରଠାରେ। ସେଠି ସ୍ୱାସ୍ଥ୍ୟର ବିକାଶ ପାଇଁ ଏକ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଉପସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହର ଶୁଭ ଶିଳାନ୍ୟାସ କରିଥିଲେ ବିଧାୟକ ଶ୍ରୀମାନ ଶାରଦା ପ୍ରସାଦ ପ୍ରଧାନ। ତାପରେ ସାହାପୁରଠାରେ ଆଉ ଏକ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଶୁଭ ଶିଳାନ୍ୟାସ କରିଥିଲେ ବିଧାୟକ। ପୁଣି ପହଞ୍ଚିଥିଲେ ଆନନ୍ଦପୁର ପଞ୍ଚାୟତରେ। ସେଠି ବି ଆଉ ଏକ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଶୁଭ ଶିଳାନ୍ୟାସ କରିଥିଲେ ବିଧାୟକ। ପରେ ପହଞ୍ଚିଥିଲେ ସେହି ଆନନ୍ଦପୁର ପଞ୍ଚାୟତର ସିଦ୍ଧବଟ ତୋଟାପଡ଼ାଠାରେ ଜନ ଅଭିଯୋଗ ଶୁଣାଣି ଓ କୃତଜ୍ଞତା ସଭାରେ ଯୋଗଦେଇ ସିଧାସଳଖ ସାଧାରଣ ଲୋକଙ୍କ ସହିତ କଥା ହୋଇ ତାଙ୍କର ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକମାନେ ତାଙ୍କର ଅଭିଯୋଗ କରିଥିଲେ। ସେହି ଅଭିଯୋଗ ଖୁବ୍ ଶୀଘ୍ର ତାକୁ ତଦନ୍ତ କରାଯାଇ ସମାଧାନ କରିବେ ବୋଲି ଶ୍ରୀ ବିଧାୟକ କହିଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ ଲାଇଭ୍।
ବିଭାଗର ତିନିଟା ହେଲ୍ଥ ସବ୍ ସେଣ୍ଟର, ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରର ଶୁଭ ଶିଳାନ୍ୟାସ କରାଗଲା ଏବଂ ପ୍ରଥମେ ବିକାଶ ପରିଷଦ ପକ୍ଷରୁ ଏକ ରକ୍ତଦାନ ଶିବିର ମଧ୍ୟ କରାଗଲା। ମଧୁପୁର, ଶାହପୁର, ଆନନ୍ଦପୁର ତିନିଟା ପଞ୍ଚାୟତର ସ୍ୱାସ୍ଥ୍ୟର ଅଭିବୃଦ୍ଧି ପାଇଁ ଏବଂ ଜନସାଧାରଣଙ୍କୁ ଘର ପାଖରେ ସ୍ୱାସ୍ଥ୍ୟର ସେବା ଯୋଗାଇ ଦେବା ପାଇଁ ସରକାର ତରଫରୁ ତିନିଟା ଆୟୁଷ ଘର ବା ହେଲ୍ଥ ସବ୍ ସେଣ୍ଟର କରିଦିଆଗଲା ଏବଂ ତାପରେ ଆନନ୍ଦପୁର ପଞ୍ଚାୟତର ଜନସାଧାରଣଙ୍କର ଅଭାବ ଅସୁବିଧାକୁ ଡୋର ଷ୍ଟେପ୍ରେ ପହଞ୍ଚିବା ପାଇଁ ଏକ କୃତଜ୍ଞତା ସଭା ବା ଜନଶୁଣାଣି ଶିବିର କରାଗଲା। ପାଖାପାଖି 300 ଅଭିଯୋଗ ଆଜି ଆସିଲା ଏବଂ ଏ ମାସେ ଭିତରେ ତାକୁ କେମିତି କାର୍ଯ୍ୟାନୁଷ୍ଠାନ ନେଇକି କାର୍ଯ୍ୟକାରୀ କରାଯାଇପାରିବ, ସେଥିପାଇଁ ମଧ୍ୟ ସରକାର ଅଫିସରମାନଙ୍କୁ ତଦନ୍ତ କରିକି କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଗଲା। ଏବଂ ଆନନ୍ଦପୁର ପଞ୍ଚାୟତ ଏକ ବିକଶିତ ପଞ୍ଚାୟତ ହେବ। ଏଠିକାର ଜଳସେଚନ, ଜଳ ଯୋଗାଣ, ବିଶୁଦ୍ଧ ପାନୀୟ ଜଳ, ଗମନାଗମନ, ଶିକ୍ଷା, କୃଷି କ୍ଷେତ୍ରରେ କେମିତି ଅଗ୍ରଗତି ହେଇପାରିବ, ସରକାର ଯୋଜନା କେମିତି 100% ପହଞ୍ଚି ପାରିବ, ଆନନ୍ଦପୁର ପଞ୍ଚାୟତରେ ସବୁ କଚ୍ଚା ଘର ପକ୍କା ହେବ, ସବୁ ବୃଦ୍ଧ ବୃଦ୍ଧା ଭତ୍ତା ପାଇବେ ଏବଂ ସମସ୍ତ ମହିଳା ସୁଭଦ୍ରା ପାଇବେ ନିୟମ ଅନୁସାରେ, ସମସ୍ତ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ ଏକ ସମୀକ୍ଷା ବୈଠକ ମଧ୍ୟ କରାଗଲା।